ଏଯାଏଁ ଆପଣ ଭୁଲିନଥିବେ ମଣିଷକୁ ପଶୁ ଇଞ୍ଜେକ୍ସନ ଦିଆଯିବା ଘଟଣା। କାରଣ ଦୀର୍ଘ 3 ଦିନ ହେଲା ମୟୁରଭଞ୍ଜରୁ ଆସିଥିବା ଏହି ଖବର ଏକ ସଭ୍ୟ ସମାଜକୁ ଆଶ୍ଚର୍ଯ୍ୟ କରୁଛି। ନିରୀହ ଲୋକ ଯେ ଇଞ୍ଜେକ୍ସନ ଔଷଧର ଭାଷା ବୁଝନ୍ତି ନାହିଁ, ଦେହ ଟିକେ ଖରାପ ହେଲେ ଡାକ୍ତରଙ୍କୁ ଭରସା କରି ଦୌଡ଼ି ଆସନ୍ତି, ସେମାନେ କ'ଣ ପଶୁ ସହ ସମାନ? ଏକଥା ଏଥିପାଇଁ କହୁଛୁ କାରଣ 3 ଦିନ ପୁରିନି ପୁଣି ସମାନ ଘଟଣା, ଆଉ ଜଣେ ବୃଦ୍ଧଙ୍କୁ ପଶୁ ଇଞ୍ଜେକ୍ସନ। ଏମାନେ ମଣିଷ ନା ପଶୁ? ନିରୀହ ଲୋକଙ୍କୁ ଭୁଆଁ ବୁଲାଇ ତାଙ୍କ ଜୀବନ ସହ ଖେଳୁଥିବା ଏହି ନକଲି ଡାକ୍ତରମାନଙ୍କୁ କି ପ୍ରକାର ଦଣ୍ଡ ଦିଆଯିବା ଉଚିତ ତାହା ଆପଣ ହିଁ ବିଚାର କରନ୍ତୁ।
ଭୁବନେଶ୍ୱରରୁ ନୂଆ ଔଷଧ ଆସିଛି, ଅଣ୍ଟା ବଥା ପାଇଁ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, 400-500 ଟଙ୍କା ଲାଗିବ କହିଲା। ଯେତେବେଳେ ମୁଁ ତ ସବୁଦିନିଆ ଅଣ୍ଟା ବଥା ଲୋକ, ଆଉ କହିଲି ତାହେଲେ ନେବି। ଆଉ ମୋର ସ୍ତ୍ରୀକୁ ପଚାରିଲି, କିସ କହୁଛି, ନେବି ନା ନାହିଁ? ସେ କହିଲା ନେବ ହେଲେ ନିଅ, ସବୁଦିନ କେତେ ହଇରାଣ ହେବ। ଏମିତି ପୁଅଟା ନଥାଏ।
ତାପରେ କ'ଣ ହେଲା?
ତାପରେ ତ ତାର ଆର ଦିନକୁ ମୁଣ୍ଡ ବୁଲେଇଲା, ଆଉ ପେଟ ଘାଣ୍ଟିଲା ଜୋରସୋର, ଜ୍ୱର ଆସିଲା। ରବିବାର ଦିନ ଜ୍ୱର ଆସିଲା। କାଲି ତ ରବିବାର ଗଲା, ଆଜି ସୋମବାର। କାଲି ବି 3ଟା ଝାଡ଼ା ହେଲା, ପତଳା ଟିକେ ଝାଡ଼ା। ଆଜି ବି 3ଟା ଝାଡ଼ା, ପତଳା ଝାଡ଼ା।
ଏ ଘଟଣା ଆଉ କେଉଁଠୁ ନୁହେଁ, ସେହି ମୟୁରଭଞ୍ଜ ଜିଲ୍ଲା ମହୁଲିଡିଆ ଗ୍ରାମରୁ ଆସିଛି ଏବଂ ସମ୍ପୃକ୍ତ ଡାକ୍ତର ହିଁ ଆଉ ଜଣେ ବୃଦ୍ଧଙ୍କୁ ସମାନ ପଶୁ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି। ଯଦିଓ ପ୍ରଥମ ବ୍ୟକ୍ତିଙ୍କଠାରେ ଏହି ପଶୁ ଇଞ୍ଜେକ୍ସନର ପାର୍ଶ୍ୱ ପ୍ରତିକ୍ରିୟା ସେତେଟା ଦେଖିବାକୁ ମିଳିନଥିଲା, କିନ୍ତୁ ଦୈତାରୀ ମହାନ୍ତି ପଶୁ ଇଞ୍ଜେକ୍ସନ ନେବା ପରେ ଗୁରୁତର ହୋଇପଡ଼ିଥିଲେ। ଅଭିଯୋଗ ଅନୁଯାୟୀ ଦୈତାରୀ ମହାନ୍ତଙ୍କର ମଧ୍ୟ ଶନିବାର ଦିନ ଅଣ୍ଟା ବ୍ୟଥା ହେଉଥିଲା। ତେଣୁ ସେ ମଧ୍ୟ ସମ୍ପୃକ୍ତ କ୍ୱାକ୍ଙ୍କ ନିକଟକୁ କିଛି ଔଷଧ ଆଣିବାକୁ ଯାଇଥିଲେ, ଆଉ ନକଲି ଡାକ୍ତର ଜଣକ ତାଙ୍କୁ ବି ପଶୁ ଇଞ୍ଜେକ୍ସନ ଦେଇଥିଲେ। ତେବେ ଇଞ୍ଜେକ୍ସନ ଦେବାର କିଛି ଘଣ୍ଟା ପରେ ଦୈତାରୀଙ୍କୁ ପ୍ରବଳ ଜ୍ୱର ଏବଂ ଝାଡ଼ା ହୋଇଥିଲା। ଘଟଣାଟି ଶନିବାର ଦିନର ହୋଇଥିବା ବେଳେ ରବିବାର ଏବଂ ସୋମବାର 2 ଦିନ ଧରି ଝାଡ଼ା, ଜ୍ୱର ଏବଂ ଗୋଡ଼ ହାତ ବିନ୍ଧିବା ସହିତ ମୁଣ୍ଡ ବୁଲାଇବା କାରଣରୁ ସୋମବାର ରାତିରେ ତାଙ୍କୁ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ବେଳକୁ ପେପର ପଢ଼ିଲା ବେଳକୁ ଶ୍ରୀକାନ୍ତ ମହାନ୍ତ ଗାଈର ଯେଉଁ ଇଞ୍ଜେକ୍ସନ୍ ଦିଆହେଇଛି କହିଲେ। ତାପରେ ମୁଁ ଆସିକି ଘରେ କହିଦେଲି। ଘରେ କହିଲା ବେଳକୁ ଆଉ ନା ମୁଁ ବି ତ ଇଞ୍ଜେକ୍ସନ୍ ନେଇଛି ତିନିଟା। ଆଉ ସେତେ ମୁଁ ବାପାଙ୍କୁ କହିଲି, ଆଉ ତୋତେ ଭଲ ଲାଗୁଛି ନା? କହିଲେ ହଁ, ଟିକେ ଟିକେ ଭଲ ଲାଗୁଛି। ତାପରେ ରବିବାର ରାତି କହିଲା ମୋତେ ବାବୁ ଜ୍ୱର ଆସୁଛି ବହୁତ ଜୋର। ଆଉ ହଉ ତାହେଲେ ଜ୍ୱର ଆସୁଛି, ସକାଳେ ନେଇକି ଯିବି। ଆଉ ତାପରେ ଗୋଟେ ପାରାସିଟାମଲ୍ କୁହାହେଲା, ତାପରେ କମିଯାଇଥିଲା। କମିଲା ପରେ ତାପରେ ସଞ୍ଜ ବେଳକୁ ଆଉ ଥରେ ପେଟ ବଥା ଆରମ୍ଭ ହେଇଛି ଆଉ।
ପୂର୍ବରୁ ଶ୍ରୀକାନ୍ତ, ଏବେ ଦୈତାରୀ, ଆହୁରି କେତେ ଜଣଙ୍କୁ ଏମିତି ପଶୁ ଇଞ୍ଜେକ୍ସନ ଦିଆଯାଇଛି ତାହା ଏବେ ସନ୍ଦେହରେ। ଯଦିଓ ଇଞ୍ଜେକ୍ସନ ଦେବାର କିଛି ଘଣ୍ଟା ପରେ ଗ୍ରାମବାସୀ ଉକ୍ତ କ୍ୱାକ୍ ଜଣଙ୍କୁ ମହୁଲଡିହା ଥାନାରେ ଜିମା ଦେଇଥିଲେ, କିନ୍ତୁ ଥାନାବାଲା ଏକ ଲିଖିତ ରାଜିନାମା ଲେଖି ସମ୍ପୃକ୍ତ ବ୍ୟକ୍ତିଙ୍କୁ କିପରି ଛାଡ଼ିଦେଲେ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଯଦିଓ ବର୍ତ୍ତମାନ ସୁଦ୍ଧା କ୍ୱାକ୍ ବିଶ୍ୱନାଥ ବେହେରାଙ୍କୁ ପୋଲିସ ଧରିପାରିନି, କିନ୍ତୁ ଗୋଟିଏ ପରେ ଗୋଟିଏ କେସ୍ ସାମ୍ନାକୁ ଆସୁଥିବାରୁ ଚିନ୍ତାରେ ଗ୍ରାମବାସୀ ଏବଂ ପୋଲିସ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।